ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାକୁ ନେଇକି ସରକାର ଆଣିଦେଲେ ଖୁସିର ଖବର। ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ଟଙ୍କାକୁ ନେଇକି ସରକାର ଦେଲେ ବଡ଼ ଖବର। ତେବେ କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବରଟି ଏବଂ ସରକାର କ'ଣ କଲେ ବଡ଼ ଘୋଷଣା, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାକୁ ନେଇକି ଏବେ ଏବେ ଆସିଗଲା ଗୋଟେ ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ସର୍ଭେ ଚାଲୁଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଏବଂ ସେହି ସର୍ଭେରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଚୟନ ହେବେ ବା ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ଗୋଟେ ଲିଷ୍ଟ ଆସିଯିବ। ସେଇ ଲିଷ୍ଟଟି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଛଡ଼ାଯିବା ପୂର୍ବରୁ ହିଁ ଆସିଯିବ। ଏବଂ ଯେଉଁମାନେ ନୂଆକିରି 21 ବର୍ଷ ପାଦ ଦେଇଛନ୍ତି ବା ଯେଉଁମାନଙ୍କର ଏବେ 21 ବର୍ଷ ହୋଇଯାଇଛି, ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ। ସେମାନେ ସବୁ ତୁରନ୍ତ ଯାଇକି ସୁଭଦ୍ରା ଯୋଜନା ପୋର୍ଟାଲରେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଆପ୍ଲାଏ କରିଦିଅନ୍ତୁ। ଏବଂ ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ସେମାନେ ତୁରନ୍ତ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ ବା ଯଦି ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତେବେ ବ୍ୟାଙ୍କ କର୍ମଚାରୀମାନଙ୍କୁ କହି ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ କରି ଡିବିଟିଟାକୁ ଆକ୍ଟିଭେଟ୍ କରି ରଖନ୍ତୁ। ଯେଉଁଦିନ ତୃତୀୟ କିସ୍ତିର ଟଙ୍କା ଛଡ଼ାଯିବ, ସେତେବେଳେ ଆପଣମାନଙ୍କ ଆକାଉଣ୍ଟରେ ଯାଇକି ତୃତୀୟ କିସ୍ତିର 5000 ଟଙ୍କାଟି ସୁରୁଖୁରୁରେ ଯାଇ ପହଞ୍ଚିଯିବ। ତେଣୁ ଏହିସବୁ କାମଟି ତୁରନ୍ତ କରିକି ରଖିଥାନ୍ତୁ। ତେବେ ଏହା ଥିଲା ଆଜିର ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବରଟି। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ।